ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତହସିଲ ଅଫିସ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଭିନ୍ନ ଭିନ୍ନ ପଦବୀରେ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 39,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟି ଓଡ଼ିଶା ତହସିଲ ଅଫିସ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 10,000 ଠାରୁ 39,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ତହସିଲ ୱାର୍କର, ଏହାପରେ ଦେଖନ୍ତୁ ଭିଏଲ୍ଡବ୍ଲ୍ୟୁ, ଏହାପରେ ଦେଖନ୍ତୁ ଭିଏଲ୍ସି ବା ଭିଲେଜ କୋଅର୍ଡିନେଟର, ଏହାପରେ ଦେଖନ୍ତୁ ବ୍ଲକ ଅଫିସର ଏବଂ ବ୍ଲକ ଇନଚାର୍ଜ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ର ଆବଶ୍ୟକ ରହିଛି। ଯେପରିକି ଦେଖନ୍ତୁ, ଯଦି ଆପଣ ତହସିଲ ୱାର୍କର ଆବେଦନ କରିବେ, ତେବେ ଏଥିପାଇଁ ଦେଖନ୍ତୁ, +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣ +2 କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ବ୍ଲକ ଇନଚାର୍ଜ, ଏଥିପାଇଁ ରହିଛି କେବଳ +2 ପାସ୍। ଏହାପରେ ଦେଖନ୍ତୁ, ଯଦି ଆପଣ ଭିଏଲ୍ସିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ଦେଖନ୍ତୁ, କେବଳ ଦଶମ ପାସ୍ ରହିଅଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଭିଏଲ୍ସିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ବ୍ଲକ ଅଫିସର, ଏଥିପାଇଁ ରହିଛି +3 ପାସ୍। ଏହାପରେ ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ, ଏଥିପାଇଁ ରହିଛି +2 ପାସ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆପ୍ଲାଏ କରିବା ପାଇଁ 18ରୁ 40 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଏଜ୍ ଲିମିଟ୍ଟି 1 ଫେବୃଆରୀ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ଫେବୃଆରୀ 2022 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଓବିସି ହେଉଛନ୍ତି, ତେବେ ଓବିସି ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି ଅଛନ୍ତି, ତେବେ ଏଥିରେ ଆପଣଙ୍କୁ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିଛି। ଯଦି ଆପଣ ତହସିଲ ୱାର୍କର ଆବେଦନ କରିବେ, ତେବେ ଏଥିରେ ଦେଖନ୍ତୁ, ଆପଣଙ୍କୁ 10,000 ଠାରୁ 24,600 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ବ୍ଲକ ଇନଚାର୍ଜରେ ଆବେଦନ କରିବେ, ତେବେ ଏଥିରେ ଆପଣଙ୍କୁ 10,000 ଠାରୁ 22,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଭିଏଲ୍ସି, ଏଥିରେ ଆପଣଙ୍କୁ 10,000 ଠାରୁ 20,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ବ୍ଲକ ଅଫିସର, ଯଦି ଆପଣ ଏଥିରେ ଆବେଦନ କରିବେ, ତେବେ ଦେଖନ୍ତୁ, 12,000 ଠାରୁ 39,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଭିଏଲ୍ଡବ୍ଲ୍ୟୁରେ ଆବେଦନ କରିବେ, ତେବେ ଏଥିରେ ଆପଣଙ୍କୁ 11,000 ଠାରୁ 21,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା SC, ST, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆବେଦନ କରିବେ, ସେଇ ପୋଷ୍ଟ ଅନୁସାରେ ତା'ର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଟୋଟାଲ ଯାହାକି 4000ରୁ ଅଧିକ ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ ହୋଇଛି। ତେଣୁ ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି 127 ଗୋଟି ପୋଷ୍ଟ, ବୌଦ୍ଧ ପାଇଁ ଏଥିରେ 165 ଗୋଟି ପୋଷ୍ଟ ହୋଇଛି, ବଲାଙ୍ଗୀର ପାଇଁ ଏଥିରେ 180 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ବାଲେଶ୍ୱର ପାଇଁ ରହିଛି 150 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ବରଗଡ଼ ପାଇଁ ରହିଛି 136 ଗୋଟି ପୋଷ୍ଟ, ଭଦ୍ରକ ପାଇଁ ଏଥିରେ 145 ଗୋଟି ପୋଷ୍ଟ ହୋଇଛି, ଦେଓଗଡ଼ ପାଇଁ ଏଥିରେ 57 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କଟକ ପାଇଁ ରହିଛି 180 ଗୋଟି ପୋଷ୍ଟ, ଢେଙ୍କାନାଳ ପାଇଁ ଏଥିରେ 120 ଗୋଟି ପୋଷ୍ଟ ହୋଇଛି, ଯାଜପୁର ପାଇଁ ଏଥିରେ 111 ଗୋଟି ପୋଷ୍ଟ ହୋଇଛି, ଝାରସୁଗୁଡ଼ା ପାଇଁ ଏଥିରେ 85 ଗୋଟି ପୋଷ୍ଟ ହୋଇଛି, ଗଜପତି ପାଇଁ ଏଥିରେ 170 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଗଞ୍ଜାମ ପାଇଁ ରହିଛି ଟୋଟାଲ ଯାହାକି 119 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କନ୍ଧମାଳ ପାଇଁ ରହିଛି 90 ଗୋଟି ପୋଷ୍ଟ, କଳାହାଣ୍ଡି ପାଇଁ ଏଥିରେ 113 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁଝର ପାଇଁ ରହିଛି ଟୋଟାଲ ଯାହାକି 120 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କେନ୍ଦ୍ରାପଡ଼ା ପାଇଁ ରହିଛି 160 ଗୋଟି ପୋଷ୍ଟ, କୋରାପୁଟ ପାଇଁ ଏଥିରେ 95 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ମୟୂରଭଞ୍ଜ ପାଇଁ ରହିଛି ଟୋଟାଲ ଯାହାକି 77 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ମାଲକାନଗିରି ପାଇଁ ଏଥିରେ 146 ଗୋଟି ପୋଷ୍ଟ ହୋଇଛି, ନୂଆପଡ଼ା ପାଇଁ ଏଥିରେ 185 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନୟାଗଡ଼ ପାଇଁ ରହିଛି 50 ଗୋଟି ପୋଷ୍ଟ, ନବରଙ୍ଗପୁର ପାଇଁ ଏଥିରେ 108 ଗୋଟି ପୋଷ୍ଟ ହୋଇଛି, ସମ୍ବଲପୁର ପାଇଁ ଏଥିରେ 102 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ରାୟଗଡ଼ା ପାଇଁ ରହିଛି ଟୋଟାଲ ଯାହାକି 90 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ସୁନ୍ଦରଗଡ଼ ପାଇଁ ରହିଛି 160 ଗୋଟି ପୋଷ୍ଟ, ସୋନପୁର ପାଇଁ ଏଥିରେ 79 ଗୋଟି ପୋଷ୍ଟ ହୋଇଛି, ପୁରୀ ପାଇଁ ଏଥିରେ 180 ଗୋଟି ପୋଷ୍ଟ ହୋଇଛି, ଖୋର୍ଦ୍ଧା ପାଇଁ ଏଥିରେ 150 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଜଗତସିଂହପୁର ପାଇଁ ଟୋଟାଲ ଯାହାକି 109 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋଇଥିବ। ପ୍ରଥମେ ଆପଣ ସମସ୍ତେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, କିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ଗୋଟିଏ ମଧ୍ୟ ରଙ୍ଗ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଏ ଟୁରେ ଏକ ଆଡ୍ରେସ୍ ମେନସନ୍ କରିବେ। ଏଠାରେ କେଉଁ ଆଡ୍ରେସ୍ ମେନସନ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଏହାପରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସେ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନାମ, ଏହାପରେ ଆପଣଙ୍କର ଡିଟେଲ୍ସ, ଯେପରିକି ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କର ଆଡ୍ରେସ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଏବଂ ଡେଟ୍, ପ୍ଲେସ୍ଟିକୁ ଫିଲ୍ଅପ୍ କରିବେ। ଏଇଭଳି ଭାବରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଏଠାରେ ଏକ ଆଡ୍ରେସ୍ ହେଉଥିବ। ସିମ୍ପଲି ଏହି ଆଡ୍ରେସ୍ରେ ଆପଣଙ୍କର କେବଳ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି VLC, VLW, block officer ବା ତହସିଲ ୱାର୍କର, ବ୍ଲକ ଇନଚାର୍ଜ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେତେ ସାଲାରୀ ପ୍ରଦାନ କରାଯିବ। ଏହା ସହିତ ଦେଖନ୍ତୁ, ଆପଣଙ୍କ ନିକଟରେ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ କେଉଁ କେଉଁ ଜିଲ୍ଲା ପାଇଁ ଏଥିରେ ନିଯୁକ୍ତି ଆସିଅଛି, ତାହାର ସମସ୍ତ ବିଷୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନୋଟିସଟିକୁ ଭଲ ଭାବରେ ପଢ଼ିନେବେ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।